ଜ୍ୟୋତ୍ସ୍ନା କ'ଣ ବାଲକୋନି ଠିଆ ହେଇ କ'ଣ କରୁଛନ୍ତି? କ'ଣ ମ୍ୟାଡ଼ାମ୍?
ଆଜ୍ଞା।
ଜନତାରା ଗଣୁଛ?
ତମେ ଆସୁନ ଗଣିବ।
ନା, ମୋର କାଇଁ ଦରକାର ନାହିଁ।
ନ ଗଣିଲେ ନାଇଁ, ଛିଡ଼ା ହୁଅ, ଦେଖିବ ବଢ଼ିଆ ଲାଗୁଛି ପରିବେଶଟା।
ଭଲ ଲାଗୁଛି?
ଅନ୍ଧାର ରାତି।
ହୁଁ, ତାପରେ?
ଥଣ୍ଡା ଥଣ୍ଡା ପାଗ।
ହୁଁ, ତାପରେ?
ଭଲ ଲାଗୁଛି ଆଉ।
ଏବେ କ'ଣ ମୁଁ ପ୍ରାୟ ଦେଖିଲାଣି ତମେ ଆସି ବାଲକୋନି ଠିଆ ହେଉଛ, ମୁଣ୍ଡ ବିନ୍ଧା ହେଉଛି ନା କ'ଣ ଏଡ଼ିଟିଂ କରି କରି?
ପ୍ରାୟ କଣ, ମୁଁ ତ ସବୁବେଳେ କାମ ସରିଲେ ମୁଁ ଟିକେ ଆସିକି ବାଲକୋନିରେ ଛିଡ଼ା ହୁଏ।
ହଉ।
ନହେଲେ କାହା ସାଙ୍ଗେ ଟିକେ ଫୋନରେ ଗପେ।
ହଉ, ଛିଡ଼ା ତ ହେଇଛ, ମୋର ଦୁଇ ଚାରିଟା କୋଶ୍ଚିନ୍ ପଚାରୁଛି, ଆନ୍ସର୍ ଦେଇଦିଅ, ମୁଁ ପଳେଇବି। ତମେ ତମର ଅନ୍ଧାର ରାତିରେ ଠିଆ ହେଇକି ତମେ ତମର ସ୍ୱପ୍ନ ଦେଖ।
ଜାଣିଥିବି ଯଦି ଦେବି।
ହେଲା।
ଜାଣିଥିବି ଯଦି ଦେବି।
ପଚାରୁଛି। ରାଜା ସେ ଥିଲେ ଏମିତି, ନିଜ ସତ୍ୟ ରକ୍ଷା ପାଇଁ କାଙ୍ଗାଳ ହେଲେ, ସ୍ତ୍ରୀକୁ ବିକିଲେ, ପୁଅକୁ ବିକିଲେ, ଶେଷରେ ନିଜେ ବିକ୍ରି ହେଇ ଚଣ୍ଡାଳ ହେଲେ। କୋଶ୍ଚିନ୍ ଆଉଥରେ କରିବି।
ହୁଁ।
ରାଜା ସେ ଥିଲେ ଏମିତି, ନିଜ ସତ୍ୟ ରକ୍ଷା ପାଇଁ କାଙ୍ଗାଳ ହେଲେ, ସ୍ତ୍ରୀକୁ ବିକିଲେ, ପୁଅକୁ ବିକିଲେ, ଶେଷରେ ନିଜେ ବିକ୍ରି ହେଇ ଚଣ୍ଡାଳ ହେଲେ। କହିପାରିବ ସେ ରାଜା କିଏ?
ରାଜା ହରିଶ୍ଚନ୍ଦ୍ର।
ଜାଣିଛ ଆଉ।
ଠିକ୍।
ହଁ, ହେଲା, ରାଜା ହରିଶ୍ଚନ୍ଦ୍ର। ଗୋଟେ କହିଲ, ରାଜା ହରିଶ୍ଚନ୍ଦ୍ରଙ୍କ ନାଁରେ ନବୀନ ପଟ୍ଟନାୟକ ଗୋଟେ କରିଛନ୍ତି କ'ଣ ଯୋଜନା?
ଯୋଜନା।
ହୁଁ, କହିପାରିବ ସେ ଯୋଜନା ନାଁ କ'ଣ? କରିଥିଲେ, କରିଛନ୍ତି, କରିଥିଲେ।
ଯୋଉ ସେଟା ବା କଣ କହିଲ? କୋଶ୍ଚିନ୍ ତ ଆନ୍ସର କଲେ ଟିକେ କଣ ନବୀନ ପଟ୍ଟନାୟକ କରିଥିଲେ। ସେଟା କଣ ମନେ ପଡୁନି।
ହଉ ହଉ ହଉ, ଛାଡ଼। ହରିଶ୍ଚନ୍ଦ୍ର ଯୋଜନା, ହଉ ଛାଡ଼, ନେକ୍ସଟ କ୍ୱେଶ୍ଚିନ୍ ଯିବା, ହେଲା।
ଯୋଉ
ଏମିତି ଏକ ମାଟିଏ ନିଜ ପୁଅକୁ
ଯୋଉ କହନ୍ତି ଟିକେ କାଳିଆ ଯୋଜନା ନା କଣ ଗୋଟେ କହନ୍ତି।
ହରିଶ୍ଚନ୍ଦ୍ର ଯୋଜନା।
ଆଉ ଗୋଟେ ବି କରିଥିଲେ ନା ସେଟା କାଳିଆ ଯୋଜନା କଣ ପଇସା।
କାଳିଆ ଯୋଜନା ସେ ପଇସା ଆକାଉଣ୍ଟକୁ ଆସିବ, ସିଏ ଅଲଗା, ଇଏ ଅଲଗା। ହଉ ଛାଡ଼। ଏମିତି ଏକ ମାଟିଏ ନିଜ ପୁଅକୁ ରାଜା କରିବାକୁ ସ୍ୱୟଂ ଭଗବାନଙ୍କୁ ପଠେଇଲା ବଣକୁ, ଚାକରାଣୀ କଥାରେ ଉଠ ବସ ହେଇ ହରେଇଲା ନିଜ ସ୍ୱାମୀକୁ।
ଇଏ କଣ ଖାଲି ରାମାୟଣ ମହାଭାରତ।
ହଉ, ଆଉ କ'ଣ କରିବା, କୋଶ୍ଚିନ୍ ମିଳୁନି ଆଉ। ଶୁଣ କୋଶ୍ଚିନ୍।
ହୁଁ।
ଏମିତି ଏକ ମାଟିଏ, ସେ ମା ନାଁ କହିବ, ହେଲା, ନିଜ ପୁଅକୁ ରାଜା କରିବାକୁ ଯାଇ ସ୍ୱୟଂ ଭଗବାନଙ୍କୁ ପଠେଇଲା ବଣକୁ, ଚାକରାଣୀ କଥାରେ ଉଠ ବସ ହେଇ ହରେଇଲା ନିଜ ସ୍ୱାମୀକୁ।
ହୁଁ।
କହିପାରିବ ସେ ମା କିଏ?
ଉଁ କୌଶଲ୍ୟା।
ହୁଁ, କୌଶଲ୍ୟା ରାମଙ୍କ ମା ନା ଆଉ ତାଙ୍କ ତଳ ସ୍ତ୍ରୀ।
ସୁମିତ୍ରା।
ସୁମିତ୍ରା ହଉଛନ୍ତି ଲକ୍ଷ୍ମଣଙ୍କ ମା। ଠିକ କହୁଛ ମଝିରେ। କୈକେୟୀ, ମାନେ ତାକୁ ଛାଡ଼ିକି ଆଉ ବାକି ଦି ଜଣଙ୍କ ନାଁ କହିଦେଲ।
ନାଇଁ, ସେଟା ମନେ ରହିନି।
କୈକେୟୀ, କୌଶଲ୍ୟା ହଉଛନ୍ତି ରାମଙ୍କ ମା। ତ କୈକେୟୀ ହଉଛନ୍ତି ଭରତଙ୍କ ମା।
କୌଶଲ୍ୟା, କୌଶଲ୍ୟା।
ଆଉ ଲକ୍ଷ୍ମଣ ଶତ୍ରୁଘ୍ନଙ୍କ ମା ହଉଛନ୍ତି ସୁମିତ୍ରା, ବାପା ହଉଛନ୍ତି ଦଶରଥ। ସେ ଥରେ କ'ଣ ହେଇଥିଲା, ଦଶରଥ ଯାଇଥିଲେ ଯୁଦ୍ଧ କରିବା ପାଇଁ, କୈକେୟୀ ତାଙ୍କ ସହିତ ଯାଇଥିଲେ। ସେ ଯୁଦ୍ଧରେ ଦଶରଥଙ୍କୁ ରକ୍ଷା କରିଥିଲେ କୈକେୟୀ ଶତ୍ରୁ କବଳରୁ।
ହୁଁ।
ସେତିକି ବେଳେ ଦଶରଥ ବର ଦେଇଥିଲେ, କ'ଣ ଗୋଟେ ବର ମାଗ, ମୁଁ ତମକୁ ଦେବି ବରଦାନ। କୈକେୟୀ ତାକୁ ପେଣ୍ଡିଙ୍ଗ ପକେଇ ଦେଇଥିଲେ। କହିଲେ ଏଇ ବରଟା ଥାଉ, ମୁଁ ମୋ ସମୟ ଆସିଲେ ମାଗିବି।
ମାଗିବି।
ସେ ସେଇ ସମୟରେ ମାଗିଦେଲେ। ଆଉ ଦେଖିଲେ ଯେତେବେଳେ ରାଜା ହେବେ ରାମ, ସେ ମନ୍ଥରା ମନ୍ଥେଇ ଦେଲା, ଭରତକୁ ରାଜା କରିବା ପାଇଁ ମାଗିଦେଲେ, ରାଜା ରାମକୁ ବନକୁ ପଠେଇଲେ। ଆଉ ହଉ, ନେକ୍ସଟ କ୍ୱେଶ୍ଚିନ୍।
ହୁଁ। ଆଜ୍ଞା।
ସେଇ ରାମାୟଣ। ଏମିତି ଏକ ନାରୀ ଥିଲା, ଏମିତି ଏକ ନାରୀ ଥିଲା, ଦେଖିବାକୁ ସେ ସୁନ୍ଦର, ବାହା ହବ ବୋଲି କହିଲା, ବାହା ହବ ବୋଲି ଲକ୍ଷ୍ମଣକୁ, ସରି, ମୁଁ ଭୁଲ କଲି।
ହୁଁ।
ଏମିତି ସେ ନାରୀ ଥିଲା ବହୁତ ସୁନ୍ଦର, ଏମିତି ସେ ନାରୀ ଥିଲା ବହୁତ ସୁନ୍ଦର, ବାହା ହବାକୁ କହିଲା ବୋଲି ଲକ୍ଷ୍ମଣ କାଟିଲେ ନାକ ତାର। କହିପାରିବ ସେ ନାରୀ କିଏ?
ସ୍ୱପ୍ନରେଖା।
ସୁପନେଖା, ସୁପନାକା, ସୁପନଖା, ସୁପନକା, ସୁପନଖା ନା କ'ଣ ସୁପନଖା?
ସ୍ୱପ୍ନ। ସ୍ୱପ୍ନରେଖା। ହଁ।
ଓକେ, ହଁ କହିଲ। ଆଉ ଗୋଟେ ରାବଣ ଭଉଣୀ ନା। ଆଉ ଗୋଟେ ନେକ୍ସଟ କ୍ୱେଶ୍ଚନ୍। ତମ ସ୍ତ୍ରୀଙ୍କ ଗୋଟିଏ ବୋଲି ଭଉଣୀର ଶ୍ୱଶୁରଙ୍କ ସ୍ତ୍ରୀଙ୍କ ଗୋଟିଏ ବୋଲି ବିବାହିତ ଭଉଣୀର ଗୋଟିଏ ବୋଲି ଭଣଜା ବୋହୂର ଭିଣେଇର ପୁଅର ମା ତମର କଣ ହେବେ?
ଆଉ ଟିକେ ଲମ୍ବେଇ ଦେଲାନି।
ହଉ, ମୁଁ ଆଉ ଥରେ ପଚାରୁଛି। ତମ ସ୍ତ୍ରୀଙ୍କ ଗୋଟିଏ ବୋଲି
ମୁଁ ତ ନିଜେ ଗୋଟେ ସ୍ତ୍ରୀ, ମୋ ସ୍ତ୍ରୀର କଣ ମୁଁ ଭାବିବି ଗୋଟେ, ମୁଁ ନିଜେ ଗୋଟେ।
ହୁଁ, ପୁରୁଷ। ତମ ସ୍ତ୍ରୀଙ୍କ ଗୋଟିଏ ବୋଲି ଭଉଣୀର, ମାନେ ତମର ଗୋଟିଏ ବୋଲି ଭଉଣୀ। ତ ଗୋଟେ ପୁରୁଷକୁ ପଚାରିଲେ ତମର କୁହାହେଲା, ବର୍ତ୍ତମାନ ତମକୁ କହିଦଉଛି। ତମର ଗୋଟିଏ ବୋଲି ଭଉଣୀର ଶ୍ୱଶୁରଙ୍କର, ଭଉଣୀର ଶ୍ୱଶୁରଙ୍କ ସ୍ତ୍ରୀଙ୍କ ଗୋଟିଏ ବୋଲି ଅବିବାହିତ ଭଉଣୀର, ଅବିବାହିତ ଭଉଣୀର ଗୋଟିଏ ବୋଲି ଭଣଜା ବୋହୂ। ଜାଣିପାରିଲ?
ହୁଁ।
ଗୋଟିଏ ବୋଲି ଭଣଜା ବୋହୂର ଭିଣେଇର ପୁଅର ମା।
ବୋହୂ। ସେ ତ ଅବିବାହିତ, ତାର ଭଣଜା କୁଆଡ଼େ ଆସିବ?
କୋଶ୍ଚିନ୍ଟା ବଢ଼ିଆ କୋଶ୍ଚିନ୍ଟା, ଭିତରେ ପଶିଲେ ତମେ ପାଗଳା ହେଇଯିବ। ଏଇଟା ସ୍ୱାମୀଙ୍କୁ ପଚାରିଲେ ଠିକ୍, ତମ ସ୍ୱାମୀଙ୍କର କହିଦେଉଛି ହେଲା, ତମ ସ୍ତ୍ରୀ ନା, ତମ ସ୍ୱାମୀଙ୍କର।
ଯେ ତମେ ବା କହୁଛ ସେ ବା ଅବିବାହିତ ବୋଲି, ଅବିବାହିତ ଯଦି ସେ ପୁଣି ତାର ଭଣଜା ଆସିବ କୁଆଡ଼ୁ?
ଅବିବାହିତ ଭଣଜା ଆସିବନି?
କେମିତି?
କହୁଛି ଏବେ ତାହେଲେ ଠିକ୍ କହୁଛି ହେଲା। ତମ ସ୍ତ୍ରୀଙ୍କର ମାନେ ତମେ, ତମ ସ୍ୱାମୀ ମୁଁ, ମୋ ତମେ, ତମର ଗୋଟିଏ ବୋଲି ଭଉଣୀ, ତମ ଗୋଟିଏ ବୋଲି ଭଉଣୀ ହିସାବ କଲ, ତାଙ୍କ ଶ୍ୱଶୁରଙ୍କ ସ୍ତ୍ରୀ, ତାଙ୍କ ଶ୍ୱଶୁରଙ୍କ ସ୍ତ୍ରୀ ମାନେ ତମ ଭଉଣୀର ଶାଶୁ, ସେଇ ସ୍ତ୍ରୀଙ୍କର ଗୋଟିଏ ବୋଲି ଅବିବାହିତ ଭଉଣୀ, ତାଙ୍କର ଗୋଟିଏ ବୋଲି ଅବିବାହିତ ଭଉଣୀ ଅଛି, ତାର ପିଲା ଛୁଆ କେହି ନାହାନ୍ତି, ତାର ଗୋଟିଏ ବୋଲି ଭଣଜା, ତାର ଭଣଜା କିଏ ହେବ? ତମ ଶାଶୁଙ୍କର ଭଉଣୀର ଶାଶୁଙ୍କ ପୁଅ।
ଶାଶୁଙ୍କର।
ଭଣଜା ହେବନି? ଭଉଣୀର ଶାଶୁଙ୍କ ପୁଅ ମାନେ ତମ ଭଉଣୀର ସ୍ୱାମୀ, ତାଙ୍କ ଭଣଜା। ଗୋଟିଏ ବୋଲି ଭଣଜା ବୋହୂ ମାନେ ତମ ଭଉଣୀ ଭିଣେଇର ପୁଅର ମା, ମାନେ ଭିଣେଇ କିଏ ନା ତମର ସ୍ୱାମୀର ପୁଅର ମା, ମାନେ ତମେ ତମ ସ୍ୱାମୀର କ'ଣ ହବ? ବୁଝିପାରିଲ?
ନା, ମୋ ମୁଣ୍ଡ ପଶୁନି।
ଆରେ ଶୁଣ, ପ୍ରଥମ ଆଉଥରେ କହୁଛି। ଗୋଟେ ପୁଅକୁ ପଚରା ହଉଛି, ମାନେ ମତେ, ତମ ସ୍ତ୍ରୀଙ୍କ ମାନେ ତମର ଗୋଟିଏ ବୋଲି ଭଉଣୀ, ତମ ଭଉଣୀ, ଭଉଣୀର ଶ୍ୱଶୁରଙ୍କ ସ୍ତ୍ରୀଙ୍କ, ଭଉଣୀର ଶ୍ୱଶୁରଙ୍କ ସ୍ତ୍ରୀ ମାନେ କ'ଣ?
ଭଉଣୀଙ୍କ ସ୍ତ୍ରୀ ମାନେ?
ଭଉଣୀର ଶାଶୁ, ଶାଶୁର ଗୋଟିଏ ବୋଲି ଅବିବାହିତ ଭଉଣୀ, ମାନେ ଶାଶୁର ଯୋଉ ଭଉଣୀ ଅଛି ବାହା ହେଇନି, ତାର ଗୋଟିଏ ବୋଲି ଭଣଜା। ତ ଗୋଟିଏ ବୋଲି ଭଣଜା କିଏ? ତାଙ୍କ ଭଉଣୀର ପୁଅ। ତ ଭଉଣୀର ପୁଅ କିଏ ତମ?
ଭଉଣୀର ପୁଅ କଣ ଭଣଜା ହବ?
ଆଉ କ'ଣ ହବ?
ପୁତୁରା ହବ ନା।
ଭଉଣୀର ପୁଅ କେମିତି ପୁତୁରା ହବ? ଏଇ ବର୍ତ୍ତମାନ ପାକିନାର ଆମ ପୁଅ କ'ଣ ହବ?
ପୁତୁରା, ମାଉସୀ ପୁତୁରା ହବ।
ଓକେ, ପୁତୁରା।
ଭଣଜା କୁଆଡେ ଏମିତି ହବ?
ଆଉ ଗୋଟିଏ ବୋଲି ଭଣଜା, ଆଉ ସେଇଟା ଭୁଲ ଅଛି, ଆଉ ମୁଁ ଲେଖିବା ଭୁଲ କରିଛି, ପୁତୁରା ଲେଖିଥାନ୍ତି। ଆଉ ମାଉସୀ ପୁତୁରା, ମାମୁଁ ଭଣଜା।
ହୁଁ।
ଓକେ।
ଭଣଜା କେତେବେଳେ ମାମୁଁର ସ୍ତ୍ରୀ, ମାନେ ମାମୁଁର ଭଣଜା ଯିଏ ସିଏ ହବ ଭଣଜା।
ଆଉ ଆମ ପୁଅର ସ୍ତ୍ରୀ କ'ଣ ହବ ତମ ଇଏ?
ପୁତୁରା ବୋହୂ।
ପୁତୁରା ବୋହୂ। ହଉ, ତ ଗୋଟିଏ ବୋଲି ଭଣଜା ବୋହୂର, ଗୋଟିଏ ବୋଲି ଭଣଜା ବୋହୂ, ସେଟା ପୁତୁରା ବୋହୂ ହବ। ଆଉ ଗୋଟିଏ ବୋଲି ପୁତୁରା ବୋହୂର ଭିଣେଇର, ପୁତୁରା ବୋହୂର ମାନେ ତମ ପୁତୁରା ବୋହୂ କିଏ? ତମ ଭଉଣୀ, ତାର ଭିଣେଇର ପୁଅର ମା।
ଭିଣେଇର ପୁଅର ମା।
ହଁ, ତାର ଗୋଟିଏ ଭିଣେଇର ପୁଅର ମା।
ଭଉଣୀ ହବ। ଭିଣେଇର ପୁଅର ମା ମାନେ ଭଉଣୀ।
ତମେ ତମ ସ୍ୱାମୀ ପଚରା ହଉଛି ନା, ସ୍ୱାମୀଙ୍କର ସ୍ତ୍ରୀ ହବ।
ହଁ।
ଆନ୍ସରଟା। ହଉ, ବହୁତ ଲମ୍ବା ହେଇଗଲା, ପାଗଳା ହେଇଯିବେ। ହନୁମାନଙ୍କ ପିତା ସିଏ, ବଳ ତାଙ୍କ ଅମାପ, ତାଙ୍କ ଦୟାରେ ଆମେ ବଞ୍ଚି ରହିଛେ, କିଏ ଜାଣିଛ ନାମ ତାଙ୍କ?
ହନୁମାନଙ୍କ ପିତା।
ହୁଁ, ବଳ ତାଙ୍କ ଅମାପ, ତାଙ୍କ ଦୟାରେ ବଞ୍ଚି ରହିଛେ, କିଏ ଜାଣିଛ ନାମ ତାଙ୍କ?
ବଳ। ମୁଁ କାଇଁ ମନେ ପଡୁନି, କୁହ। ହନୁମାନ ତ ସବୁଠୁ ଶକ୍ତିଶାଳୀ।
ତାଙ୍କ ପିତା ବି ଆହୁରି ଶକ୍ତିଶାଳୀ, ସେ ଯଦି ବନ୍ଦ ହେଇଯିବେ ଲୋକ ଠକ୍ ଠକ୍ ହେଇ ମରିଯିବେ।
ପବନ ଦେବ।
ହୁଁ। କି ଖୁସି, କି ଖୁସି, କି ଖୁସି, କି ମଶା!
ହଁ, ଯୋଉଟା ମୁଁ ଏଇନା ବର୍ତ୍ତମାନ ଖାଉଛି, ତାଙ୍କରି ଦୟା।
ହୁଁ।
ହଁ।
ହଉ।
ଭଲ ଭଲ କୋଶ୍ଚିନ୍ର ଆନ୍ସର୍ ଦେଲେ ଆଉ ବଢ଼ିଆ ଭଲ ଲାଗିଲା। ଏବେ ଆମେ ଆସୁଛୁ, ନମସ୍ତେ।
ଭଲରେ ଥାଆନ୍ତୁ ସମସ୍ତେ।